ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ ଜାଣିବା କି କାହିଁକି ଆମ ଜୀବନରେ ଦୁର୍ଭାଗ୍ୟ ଆସିଥାଏ, ଦୁର୍ଭାଗ୍ୟର ଯୋଗ କ'ଣ ଥାଏ, ଗ୍ରହମାନଙ୍କର ପୋଜିସନ୍ କେମିତି ଭାବରେ ଥାଏ ଏବଂ କେଉଁ ଗ୍ରହଙ୍କର ସଂସ୍ପର୍ଶରେ କେଉଁ ଗ୍ରହ ବା କେଉଁ ଭାବର ଅଧିପତି ସହିତ କେଉଁ ଭାବର ସଂଯୋଗରେ ଆମ ଜୀବନରେ ଅନେକ କିଛି ଦୁର୍ଭାଗ୍ୟ ଆସିଥାଏ। ଆମେ ଅନେକ ସମୟରେ ବହୁତ କିଛି ରେମେଡ଼ି କରିଥାନ୍ତି, ଆମକୁ ସେଟା ଆମକୁ ସପୋର୍ଟ ଦେଇନଥାଏ। ସେତେବେଳେ ଆମେ କହିଥାନ୍ତି ଆମେ ଏତେ ରେମେଡ଼ି କଲେ ଆମକୁ କାହିଁ ଆସିଲାନି। ଗୋଟିଏ ଘଟଣା ଗୋଟିଏ କଥାକୁ ନେଇକି 100ଟା କଥା ବାହାରିବ। ଯେମିତି ଭାବରେ ଆପଣଙ୍କର ଗୋଟିଏ ଭାବ 12ଟି ଜିନିଷକୁ ଦେଖେଇଥାଏ, ଏଭଳି ଭାବରେ ଆପଣଙ୍କର 120ଟି ଘଟଣା ଆପଣଙ୍କର ଟୋଟାଲ ଜାତକ ଭିତରୁ ହିଁ ଜଣାପଡ଼ିଥାଏ। ଗୋଟେ ବ୍ୟକ୍ତିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଜିନିଷ ତାରି ଭିତରେ ହିଁ ଥାଏ। ସେହି ହିସାବରେ ଆଜି ଆମେ ନିଶ୍ଚୟ ଭାବରେ କଥା ହେବା। ନିଶ୍ଚୟ ଭାବରେ କହିବି ଦୁର୍ଭାଗ୍ୟର କାରଣ କ'ଣ, କାହିଁକି ଜୀବନରେ ଦୁର୍ଭାଗ୍ୟ ଆସେ। ଗୋଟେ ବହୁତ ଭଲ ଭାବରେ ଆମେ ଗୋଟେ ଖୁସିକୁ ପାଇବା ପାଇଁ ଚେଷ୍ଟା କରିଥାନ୍ତି, ସବୁକିଛି ଆମ ହାତ ପାହାନ୍ତାରେ ଥାଏ, କିନ୍ତୁ ଶେଷ ମୁହୂର୍ତ୍ତରେ ଜିନିଷ ବି ଚାଲି ଯାଇଥାଏ। ଏହାକୁ ଆମେ କହିଥାନ୍ତି ଆମ ଲକ୍ରେ ନାହିଁ ବା ଆମ ଲକ୍ ଆମକୁ ସାଥୀ ଦେଉନି। ସେଇ ଦୁର୍ଭାଗ୍ୟ, ସେଇ ଅନଲକି କାହିଁକି, ସେଟାକୁ ଯେଉଁମାନେ କହନ୍ତି କି ଆମେ ବହୁତ ଅନଲକି, ଆମର ଦୁର୍ଭାଗ୍ୟ ପିଛା ଛାଡ଼ୁନି, ସେ ବିଷୟରେ ଆଜି ଆମେ ବହୁତ କିଛି କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ 2024 ମସିହା, ଗୁରୁବାର ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ମାଘ ମାସର କୃଷ୍ଣ ପକ୍ଷ ଅଛି। ଦିନ 2:31 ପରେ ହେବ ଚନ୍ଦ୍ରମା ତୁଳା ରାଶିକୁ ଆସିବେ। ତିଥି ହେଉଛି ଷଷ୍ଠୀ, ଦିନ 2:03 ପର୍ଯ୍ୟନ୍ତ, ଏହାପରେ ହେବ ସପ୍ତମୀ ତିଥି। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:23ରୁ 2:47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:25ରୁ 7:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ଅଛି। ଦିନ 10:53ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର 2:31 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏହାପରେ ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆପଣଙ୍କର, ଆପଣଙ୍କୁ ଆପଣଙ୍କ ମନଟା ଆଜି ଠିକ୍ ଦବନି। ଆପଣଙ୍କର ମନ ଅନେକ କିଛି କଥା ଆଜି ଭାବିବ, ଅନେକ କିଛି ଉଦାସ ଉଦାସ ହେଇଯିବ ଆପଣଙ୍କର ମନ, ବିଲକୁଲ କମ୍ପ୍ଲିଟ୍ ହେବନି କୌଣସି ଭାବନାରେ। ମାନେ କେମିତି ବୁଝିଲେ, ଆପଣ ଏବେ ଭାବିବେ ମୁଁ ଏଇଟା ଖାଇବି, ସେ ଖାଇବାର ଭାବନାକୁ ଛାଡ଼ି ଆପଣ ଆପଣଙ୍କର କ୍ୟାରିୟର ଉପରେ ଫୋକସ୍ କରିନେବେ କିଛି ସମୟ ପାଇଁ। ତାପରେ ଆପଣଙ୍କର ଫ୍ୟାମିଲି ପାଖକୁ ପଳେଇ ଆସିବେ, ତାପରେ ଆପଣ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ପାଖକୁ ପଳେଇ ଯିବେ। ଫିଜିକାଲି ଯିବେନି, ଆପଣଙ୍କର ମନ ଯିବ। ଆଜି ଆପଣଙ୍କ ମନଟା ଏମିତି ରହିବ। ଏବେ ଏବେ କଥାକୁ ଧରିବେ, ଏବେ ଏବେ ସେ କଥାକୁ ଛାଡ଼ିକି ଆଉ ଗୋଟେ କଥାକୁ ଧରିନେବେ। ପୁରା ଅସ୍ଥିର ରହିବ ମନ। ଏବଂ ତା ସହିତ ମନ ଭିତରେ ଆପଣଙ୍କର କିଛି ଲୋନ୍କୁ ନେଇ ମନ ଭିତରେ ଭୟ ଆସିବ। ଆପଣଙ୍କ ମନ ଭିତରେ ଆପଣଙ୍କର ବନ୍ଧୁମାନଙ୍କୁ ନେଇ ଭୟ ଆସିବ। ଆପଣଙ୍କ ମନ ଭିତରେ ଆପଣଙ୍କର ପଡ଼ୋଶୀଙ୍କୁ ନେଇ ଭୟ ଆସିବ। ଆପଣଙ୍କର କେଉଁଠି କେତେ ଋଣ ରହିଛି, କେଉଁଠି କେତେ ଲୋନ୍ କରିବେ, କେମିତି ଭାବରେ ଲୋନ୍ ସୁଝିବ, ଏସବୁର ଚିନ୍ତା ଆପଣଙ୍କ ମନ ଭିତରେ ଆଜି ରହିବ। ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ପରିଶ୍ରମ ବହୁତ ଅଧିକ ରହିବ। କୌଣସି ଆଜି ମନେ ରଖନ୍ତୁ, କେବେ ବି ଖାଲି ପେଟରେ କୁଆଡ଼େ ଯିବେନି। ଆପଣ ଭାବିଥିବେ ହଁ ମୁଁ ଯାଇ ଏ ଜାଗାରୁ ପଳେଇ ଆସିବି, କିନ୍ତୁ ଖାଦ୍ୟ ସକାଳେ ନେଇନଥିବେ, ଯେଉଁଟାକି ଆପଣଙ୍କ ଦେହ ଖରାପର କାରଣ ହେବ। ଏବଂ ତା ସହିତ ଯଦି ଆପଣଙ୍କ ସହିତ କେହି ଆଜି ଆପଣଙ୍କର ମା ହେଲେ କି କିଏ, ଖାଦ୍ୟ ଆଜି ତାଙ୍କୁ ଖୁଆଇକି ସାଥିରେ ନେଇକି ଯିବେ। ଖାଦ୍ୟ ଯଦି ନ ଖାଇକି ଯାଉଛନ୍ତି ତେବେ ଆପଣଙ୍କର ବି ଦେହ ଖରାପ ହେବ, ଆପଣଙ୍କ ସାଥିରେ ଥିବା ବ୍ୟକ୍ତିଙ୍କର ବି ଦେହ ଖରାପ ହେବ। ତେଣୁ ସେଇଠୁ ହିଁ ଆପଣଙ୍କର ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ତେଣୁ ସେଇ ଜିନିଷକୁ ନୋଟିସ୍ କରିବେ, ଖାଦ୍ୟ ପେଟ ଭରି ଖାଦ୍ୟ ଖାଇକି ଆଜି ଯୁଆଡ଼େ ଯିବା କଥା ଯାଆନ୍ତୁ। ଆଜି କାହାଠୁ ଲୋନ୍ ନେବା ଘଟଣାରେ ପଶିବେନି, କାହାର ଲୋନ୍ କରେଇଦେବା ଘଟଣାରେ ପଶିବେନି, କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା କରିବେନି, କୌଣସି ନିଶା ଦ୍ରବ୍ୟ ନେବେନି। କୌଣସି ଜାଗାରେ ଝଗଡ଼ା, କଳି ଝଗଡ଼ା ହେବ, ଦେଖନ୍ତୁ, ଆଜି କଳି ଝଗଡ଼ା ଅପେକ୍ଷା କରିଛି ଆପଣଙ୍କୁ, ମାନେ ଆପଣ ସେମିତି ଗୋଟେ ମୋମେଣ୍ଟ ଆସିବ, ଆପଣ ସେଥିରେ ଆକ୍ଟିଭ ହେଇଯିବେ କି ତାପରେ ଆପଣଙ୍କୁ ଦଣ୍ଡଟା ମିଳିବ, କଷ୍ଟ ହେବ। ତେଣୁ ଆପଣ ନିଜକୁ ବହୁତ କଣ୍ଟ୍ରୋଲରେ ରଖିବେ, କିଛି ଦରକାର ନାହିଁ। ଆପଣ କୌଣସି ଜିନିଷକୁ ଯଦି ଅନ୍ୟାୟ ହେଉଛି ଦେଖୁଛନ୍ତି, ଚୁପ୍ ରହିଯିବାଟା ଠିକ୍ ରହିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଏସବୁ ସମସ୍ୟା ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ମନର କଷ୍ଟଟା ଧୀରେ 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 ହେଇକି ବାହାରିଯିବ। ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ। ବହୁତ କିଛି ଜିନିଷର କୌଣସି ଜାଗାରେ ଆପଣଙ୍କର ଡିସ୍ପ୍ୟୁଟ୍ ଥିଲା, ସେଇଟା ଯେଉଁଟାକି ତା ଭିତରୁ ଆପଣ ବାହାରି ଆସିବେ ବା ସେଇ ଡିସ୍ପ୍ୟୁଟ୍ ଆପଣଙ୍କର ଠିକ୍ ହୋଇଯିବ। ଫାର୍ଷ୍ଟ ହାଫ୍ରେ ଆପଣ ଗାଡ଼ି ଧୀରେ ଚଲେଇବେ, ଆପଣଙ୍କର ଖାଦ୍ୟ ଉପରେ କଣ୍ଟ୍ରୋଲ, ଖାଦ୍ୟ ମାନେ କଣ୍ଟ୍ରୋଲ ମାନେ ନିୟନ୍ତ୍ରଣ, ମାନେ ଖାଦ୍ୟ ଖାଇକି ହିଁ ଯିବାଟା କରିବେ। ଖାଦ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ଆପଣଙ୍କର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ବହୁତ ଖୁସି ରହିବ। ବହୁତ କିଛି ସ୍ୱପ୍ନ ଆପଣଙ୍କ ମନ ଭିତରେ ଆସିବ। ସ୍ୱପ୍ନଟା କେମିତି ହେବ? କେଉଁ ଜାଗାକୁ ଯିବି, କାହାକୁ ଦେଖା କରିବି, କେମିତି କପଡ଼ା ପିନ୍ଧିବି, କେମିତି ଗେଟଅପ୍ରେ ରହିବି, କେମିତି ମେକଅପ୍ ନେବି, କେମିତି ଭାବରେ ଷ୍ଟେଜ୍ ଯିବି, କେମିତି ଭାବରେ ମୁଁ ମୋର ଟ୍ରାଭେଲ୍ ଠିକ୍ କରିବି, କେମିତି ଭାବରେ ମୋର ୱାର୍କଆଉଟ୍ ଠିକ୍ କରିବି, ମାନେ ଯେଉଁଟାକି ନିଜକୁ ଖୁସି ଦିଏ ଯେଉଁ ଜିନିଷ ସବୁ, ଠିକ୍ ଅଛି ନା? ସେମିତି ଆପଣଙ୍କ ମନ ଭିତରକୁ ବହୁତ ଜିନିଷ ଆସିବ। ଆପଣଙ୍କ ମନ ଭିତରେ ଆଜି ଆପଣ ଏକା ନୁହନ୍ତି, ଆପଣଙ୍କର ମନଟା ଆପଣଙ୍କ ସହିତ ନା, ଆପଣଙ୍କର ମନ ଆପଣଙ୍କୁ ବହୁତ ଦୂର ଆକାଶରେ ଉଡ଼େଇଦେବ, ଏମିତି ଆପଣଙ୍କ ମନ ଆଜି ରହିବ। ଆପଣ ବହୁତ ଜଣଙ୍କୁ ଦେଖା କରିବାକୁ ଚାହିଁବେ, ଆପଣଙ୍କର ଲଭ୍ ଲାଇଫ୍ ଦେଖା କରିବାକୁ ଚାହିଁବେ। ଦେଖନ୍ତୁ, ଫାର୍ଷ୍ଟ ହାଫ୍ରେ ଦେଖା ହେବ ତ ଠିକ୍ ଅଛି, ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ପାର୍ଟନରକୁ ଦେଖା କରିବେ ନାହିଁ, ଆଜି ଝଗଡ଼ା ହେଇଯିବ। କଥା ହେଇପାରନ୍ତି, କିନ୍ତୁ ଫିଜିକାଲ ଭାବରେ ସାମ୍ନାସାମ୍ନି ଦେଖା, ଫେସ୍ ଟୁ ଫେସ୍, ସାମ୍ନାକୁ ଫେସ୍ ଟୁ ଫେସ୍ ଦେଖା କରିବାକୁ ସେକେଣ୍ଡ ହାଫ୍ରେ ଯିବେନି। ଫାର୍ଷ୍ଟ ହାଫ୍ରେ ମିଟିଂ ରଖିବେ, ଫାର୍ଷ୍ଟ ହାଫ୍ରେ ଯାଇପାରିବେ କୌଣସି ଥିଏଟର, ମୁଭି, ସପିଂ, ଇଏ ସବୁ ବହୁତ ଭଲ ରହିବ। ଟ୍ରାଭେଲ୍ କରିବା ଭଲ ରହିବ, କୌଣସି ଜାଗାରେ ବସି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ଠିକ୍ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ସମସ୍ୟା ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ସେଇଠି ସାଥୀ ହେଉଥିବେ, ଦେଖିଲା ବେଳକୁ ଝଗଡ଼ା ଲାଗିଯାଇଥିବେ ସେକେଣ୍ଡ ହାଫ୍ରେ। ତେଣୁ କାହିଁ ଦରକାର କ'ଣ ଅଛି ସେସବୁ ଅସୁବିଧା ଭିତରକୁ ଆମେ ଯିବା ପାଇଁ? ନିଜକୁ କ୍ଲିନ୍ ରଖିବାକୁ ଚେଷ୍ଟା କରିବେ ସେକେଣ୍ଡ ହାଫ୍ରେ। କେମିତି କ୍ଲିନ୍ ରଖିବେ? ଶତ୍ରୁ ପୀଡ଼ା ରହିଛି, ଲୋନ୍ର କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି, କଳି ଝଗଡ଼ା, ବିବାଦ, ଲିଗାଲ ଡିସ୍ପ୍ୟୁଟ୍ ଏବଂ ତା ସହିତ ମାନସିକ କଷ୍ଟ ସହିତ ଅପମାନର ଯୋଗ ରହିଛି, ଏସବୁ ଯୋଗ ରହିଛି। ତେଣୁ କାହା ସହିତ କିଛି ଝଗଡ଼ା ନ ଗଲେ ଏସବୁ ଜିନିଷରୁ ଆମେ ବାହାରି ଆସିବା। ଭଲ କାର୍ଯ୍ୟ ଫାର୍ଷ୍ଟ ହାଫ୍ରେ କରିବେ, ସେକେଣ୍ଡ ହାଫ୍କୁ କୌଣସି ନିଜର ବ୍ୟକ୍ତିଗତ କାର୍ଯ୍ୟ କାହା ସହିତ କଥା ସେୟାର କରିବେନି, କୌଣସି ଜାଗାରେ କାହାକୁ ହେଲ୍ପ ଆଜି ତ ବିଲକୁଲ ମାଗିବେନି। ହେଲ୍ପ ମାଗିବେ, ଆପଣଙ୍କୁ ହେଲ୍ପ ମିଳିବନି। ପରବର୍ତ୍ତୀ ସମୟରେ ଫ୍ୟୁଚରରେ ସେମାନେ ଆପଣଙ୍କୁ ହିଁ ସେଠି କହିବେ କି ଏ ଆମକୁ ହେଲ୍ପ ମାଗିଥିଲା, ତ ସେଟାକୁ ଚୁପ୍ ବନ୍ଦ କରି ରଖିବେ, ଜଗି ରଖିବେ। ସେକେଣ୍ଡ ହାଫ୍କୁ କଷ୍ଟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆଜି ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ପରିବାର ସହିତ ବହୁତ କ୍ଲୋଜ୍ ରହିବେ, ଆପଣଙ୍କ ମାଆଙ୍କ ସହିତ ବେଶୀ କ୍ଲୋଜ୍ ରହିବେ। ଆପଣଙ୍କର ଜୁଏଲାରୀ କିଣାକିଣି କରିବେ, ଆପଣଙ୍କର ଜୁଏଲାରୀକୁ ସଜେଇକି ରଖିବେ ବା କୌଣସି ଅଳଙ୍କାର ଆପଣଙ୍କର କେଉଁଠି ଖରାପ ହେଇଯାଇଥିଲା ତାକୁ ନେଇକି ୱାର୍କସପ୍ରେ ଠିକ୍ ଭାବରେ ଠିକ୍ କରିବେ ଏବଂ ତା ସହିତ କିଛି ନିଜର ଘର ଜିନିଷ କିଛି କିଣାକିଣି କରିବେ। ଫାର୍ଷ୍ଟ ହାଫ୍ରେ କେଉଁ ଜିନିଷଟା ସରିଯାଇଛି, କୌଣସି ବି ଜିନିଷ, ଖାଲି ନାହିଁ କି ଆମେ ଘରକୁ ସାଜସଜା କରିବା ପାଇଁ ଜିନିଷ ଆଣିବା, ବହୁତ କିଛି ଜିନିଷ ଆପଣଙ୍କ ଘରକୁ କିଛି ନୂଆ ଜିନିଷ ଆସିବ ଆଜି। ଆପଣ ରୋଷେଇ ବହୁତ ସୁନ୍ଦର ଭାବରେ ବନେଇବେ, ଆପଣ ଖାଇବାକୁ ପରସି ଦେବେ ବହୁତ ଭଲ ଭାବରେ, ଆପଣଙ୍କର ମନର କଥା କହିବେ। ଆପଣ ଜଣେ ହାଉସ୍ ୱାଇଫ୍ ଅଛନ୍ତି ନା, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, ବହୁତ ଖୁସି ଆଜି। ବହୁତ ଭଲ ଖାଇବା ବନେଇବେ, ଅନ୍ୟକୁ ଖାଇବାକୁ ଦେବେ, ପ୍ରଶଂସା ପାଇବେ, ଘରକୁ ସଜେଇବେ, ନିଜର ମନର ଯାହା ମାନେ ଯେମିତି ଭାବରେ ଆପଣଙ୍କର ମନ ଯେଉଁଟା ଯେଉଁଟା କରିବାକୁ ଚାହୁଁଥିଲା ସେଇଟା ହେବ। ଷ୍ଟୁଡେଣ୍ଟ ମାନେ ଅତି ସୁନ୍ଦର ଭାବରେ ପାଠ ପଢ଼ିବେ, ପ୍ୟାରେଣ୍ଟସ୍ଙ୍କ କଥା ମାନିବେ, ଟିଚରଙ୍କ କଥା ମାନିବେ। ଆଜି ପିଲାମାନେ ଯେଉଁମାନେ ବହୁତ ସ୍ପିଡ଼ରେ ବି ଗାଡ଼ି ଚଲାନ୍ତି, ସେମାନେ ବି ଡରିକି ଆଜି ତାଙ୍କ ଗାଡ଼ି ଚଲା ବି ଆଜି ଧୀରେ ଚଲେଇବେ। ଯେଉଁମାନଙ୍କର କୌଣସି ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ହେଉନଥିଲା ବା ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ଲାଇସେନ୍ସ ଆଜି ସେମାନଙ୍କୁ ମିଳିଯିବ। ନୂଆ ଗାଡ଼ି କିଛି ବୁକ୍ କରିପାରନ୍ତି, ଅନଲାଇନ୍ର ସପିଂ ଭଲ ରହିବ, ଏସବୁ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ମନରେ ଆଉ ବିଲକୁଲ ହାତ ମାରି ହେବନି, ମାନେ ଏତେ ଖୁସି ଆପଣଙ୍କ ମନ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ମନଟା ପୁରା ଆକାଶରେ ରହିବ, ଆପଣଙ୍କ ମନ ଉଡ଼ିବ। ଆଜି କ'ଣ କରିବେ? ବୁଲାବୁଲି ବହୁତ ଭଲ ରହିବ, ବହୁତ ଏନ୍ଜୟ କରିବେ, ବହୁତ ଖୁସି ଭିତରେ ଆପଣ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛାତିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ବହୁତ ଫୋନରେ ଆଜି ଆପଣ ବହୁତ କିଛି କାର୍ଯ୍ୟ କରିନେବେ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। ଅନେକ କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଅନେକ କିଛି ବିବାଦ ଭିତରୁ ଆପଣ ବାହାରିବେ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ କରିବେ। କିନ୍ତୁ ଫୋନ୍କୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଆସିବ ଆପଣଙ୍କର ଫୋନ୍ରେ ନେଇ, ଆପଣଙ୍କର ଫୋନ୍ର କିଛି ଗୋଟେ ପ୍ରୋବ୍ଲେମ୍ ହେବା, ଫୋନ୍ ଖରାପ ହେବା, ମାନେ ନୂଆ ନମ୍ବର ଆଡ଼୍ ହେବ, ନୂତନ ଭାବରେ କିଛି ନମ୍ବରକୁ ଆପଣ ଆଡ଼୍ କରିବେ, କିଛି କଥା କଥା ହେବେ, କିନ୍ତୁ ଦେଖି ଚାହିଁ ଆଜି ଆପଣ କିଛି କଥାବାର୍ତ୍ତା କରନ୍ତୁ। କୌଣସି ଜିନିଷ କେହି ପ୍ରୁଫ୍ ରଖିବା ପାଇଁ ଆପଣଙ୍କ ସହିତ ସେମିତି କି ଜାଲ ବି ବିଛେଇ ପାରୁଥାନ୍ତି। ସେମିତି ଜାଲରେ ଆପଣ ଯେମିତି ନ ଫସନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ହଁ, କଥା ତ ହେଉଛି, ହଁ, ଚାଟିଂ ତ କରୁଛି, ସେଇଟା ହିଁ ଦିନେ କାଳ ହେଇ ଆସିଯିବ। ତାପରେ ଭାବି ଯାହା କଥା ହେବେ ଆଜି ଫେସ୍ ଟୁ ଫେସ୍ କାହା ସହିତ କଥା ହୁଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଆପଣଙ୍କର ମେସେଜ ଦ୍ୱାରା ଯେମିତି କେଉଁଠିକି ନଯାଏ ସେଥିପ୍ରତି ଧ୍ୟାନ ରଖିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଜମି କିଣିବା ପାଇଁ, ଘର ବନେଇବା ପାଇଁ, ଘର କରିବା ପାଇଁ ତ ଗୃହ ପ୍ରତି ଗୋଟେ ଇଣ୍ଟରେଷ୍ଟ କେମିତି ଗୋଟେ ଆସିବ ଆପଣଙ୍କର, ଠିକ୍ ଅଛି। ଆପଣଙ୍କର ମାଆଙ୍କ ସହିତ ବହୁତ କ୍ଲୋଜ୍ ହେଇଯିବେ। ଆପଣଙ୍କର ଶ୍ୱଶୁର ଯେଉଁ ଯିଏ ଆପଣଙ୍କର ଶ୍ୱଶୁର ବି ହେବେ ନା, ତାଙ୍କ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଆଲୋଚନା କରିବେ। ଆପଣଙ୍କର ଅନେକ ସମସ୍ୟାର ସମାଧାନ ଆପଣଙ୍କର ମା ନହେଲେ ଆପଣଙ୍କ ଶ୍ୱଶୁର ଆଜି କରିବେ। ଆପଣଙ୍କର ଯଦି ଘରର କୌଣସି ଜିନିଷର ପାଇଁ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତାକୁ ଠିକ୍ କରିବାର ଥିଲା, ସେଇଟା କାର୍ଯ୍ୟ ଆଜି ଆପଣଙ୍କର ଠିକ୍ ଭାବରେ ହୋଇଯିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ ଯେଉଁମାନେ army, air force, defence, police ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଦିନ ଭଲ ଅଛି। ତାଙ୍କର କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଜୁଡ଼ିସିଆଲରେ ଅଛନ୍ତି, ଏଜୁକେସନରେ ଅଛନ୍ତି, ତେବେ ମଧ୍ୟ ଆପଣଙ୍କର କ୍ୟାରିୟର ଗ୍ରୋଥ ରହିଛି। ଆପଣଙ୍କର କ୍ୟାରିୟର କ୍ଷେତ୍ରର କିଛି ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଖୁସି ରହିବେ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଣୀ ପ୍ରଭାବିତ ରହିବ, ମନ କଷ୍ଟ ରହିବ, କୌଣସି ଏକ ଲସ୍କୁ ସାମ୍ନା କରିବେ। ଆପଣଙ୍କର ସେୟାର ମାର୍କେଟର ବିଜନେସ୍, ଆପଣଙ୍କର ଯଦି କୌଣସି ଟ୍ରେଡିଂ ଏସବୁ ଥିଲା, ଦେଖି ଚାହିଁ କରିବେ। ସମସ୍ୟା ରହିଛି, ଦେଖି ଚାହିଁ କାର୍ଯ୍ୟ କରିବେ। ଫାର୍ଷ୍ଟ ହାଫ୍ ସମସ୍ୟା ରହିଛି ଆପଣଙ୍କ ପାଇଁ। ବିଜନେସକୁ ନେଇ କିଛି ଚିନ୍ତା ମଧ୍ୟ ବଢ଼ିବ। ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବାଣୀ ପ୍ରଭାବିତ ରହିବ। ଆପଣଙ୍କୁ କେହି ଆଜି ଡମିନେଟ୍ କରିବାକୁ ଚାହିଁବେ। ପରିବାର ଭିତରେ କଳହ ଏବଂ ତା ସହିତ ମତଭେଦ ଦେଖାଦେଇପାରେ। ନିଜର ମନ ସହିତ ମଧ୍ୟ ଆଜି ମତଭେଦ ମଧ୍ୟ ରହିପାରେ। ଆପଣଙ୍କର ସମସ୍ୟା କିଛି ମାତ୍ରାରେ ବଢ଼ିବ। ପରିବାରକୁ ନେଇ ସମସ୍ୟା ବଢ଼ିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ନେଇ ସମସ୍ୟା ବଢ଼ିବ। ଆପଣଙ୍କର ଖାଦ୍ୟକୁ ନେଇ ସମସ୍ୟା ବଢ଼ିବ। ଆପଣଙ୍କର କୌଣସି ଜାଗାରେ ଗେଟ୍ ଟୁଗେଦରରେ କୌଣସି କଥା ଯଦି କହିଦେଇଛନ୍ତି, ତାକୁ ନେଇ ମଧ୍ୟ ଆପଣଙ୍କର ସମସ୍ୟା ବଢ଼ିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବୁଲାବୁଲି ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। କୌଣସି ନୂଆ କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖରେ ପହଞ୍ଚିବ। ମନ ବହୁତ ଖୁସି ରହିବ। ସାଙ୍ଗସାଥିମାନଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ଏସବୁ ଭଲ ରହିବ। ଆପଣଙ୍କର ହାତର କିଛି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ହେଇଯିବ। ଏଜୁକେସନ୍ ପାର୍ଟ ଭଲ ରହିଛି। ଭାଗ୍ୟ ଆପଣଙ୍କର ସାଥ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ବହୁତ ଖୁସି ରହିବ। ଗୋଟେ ଗୋଟେ କଥାରେ ଆପଣ ବହୁତ କୌଣସି ଜିନିଷକୁ ଭାବି ନ ଚିନ୍ତି ନ ଭାବି ତାକୁ କିଛି ଗୋଟେ ଡିସିସନ୍ ନେଇଯିବେ। ତଥାପି ନେବା ପୂର୍ବରୁ ଆପଣ ଯିଏ ଆପଣଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ଯିଏ ଗୁରୁଜନ ଆପଣଙ୍କର ଅଛନ୍ତି, ଯଦି କେହି ଗୁରୁଜନ ନାହାନ୍ତି, ଆପଣଙ୍କ ଘରର ବଡ଼ ଅଛନ୍ତି, ତେବେ ଅନ୍ୟମାନଙ୍କର ପରାମର୍ଶ ନେଇ କିଛି କାର୍ଯ୍ୟ କରିବେ। ସେମିତି କିଛି ଗୋଟେ ଡିସିସନ୍ ନେବାର ଅଛି ଆଜି, ଆପଣ ନେଇପାରିବେ ଡିସିସନ୍, କିନ୍ତୁ ଅନ୍ୟମାନଙ୍କର ପରାମର୍ଶ ନେଇ ନିଅନ୍ତୁ। ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ। ଦିନ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ସମସ୍ୟା ଯୁକ୍ତ ରହିବ। ପାଠ ପଢ଼ାରେ ମନ ଏତେ ଲାଗିବ ନାହିଁ। ଆପଣଙ୍କର ବିଜନେସକୁ ନେଇ ମଧ୍ୟ କିଛି ସମସ୍ୟା ରହିଛି। ପାର୍ଟନରକୁ ଡାଉଟ୍ ଯଦି କରୁଛନ୍ତି, ଜିନିଷର କ୍ଲାରିଟି ବାହାର କରିବାକୁ ଚେଷ୍ଟା କରନ୍ତୁ। ମନ ଭିତରେ ରଖିଲେ ହିଁ ସମସ୍ୟା ରହିଛି। କଥାବାର୍ତ୍ତା ପୁରା ଖୋଲା ଆଲୋଚନା କରନ୍ତୁ ପାର୍ଟନର ସହିତ। ମନରେ ଭିତରେ ଯାହା ବି ଦ୍ୱନ୍ଦ୍ୱ ରହିଛି ତାକୁ ବାହାର କରିବାକୁ ଚେଷ୍ଟା କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧନ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଯେଉଁଟାକି ତାକୁ ନେଇ କିଛି କଷ୍ଟ ରହିଛି।
କୌଣସି ଜାଗାରେ ଆପଣ ଯଦି ଲିକ୍ୱିଡ଼ କ୍ୟାସ୍ ଆଣୁଛନ୍ତି, ଏହା ଆପଣଙ୍କ ପାଇଁ କଷ୍ଟ ରହିବ। କୌଣସି ଜାଗାରେ ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ମଧ୍ୟ ଦେଖାଦେବ। କୌଣସି ଜାଗାରେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ମଧ୍ୟ ଚେଷ୍ଟା କରିବେ। କିନ୍ତୁ ଧନ ଆଜି ଆପଣଙ୍କ ପାଖକୁ ତ ଆସିବ, ତ ନିଶ୍ଚୟ ସିଓର ଆସିବ ପଇସା, କିନ୍ତୁ ତାକୁ କେମିତି ଭାବରେ ଆଣୁଛନ୍ତି, କ'ଣ କରୁଛନ୍ତି, ସେଟାକୁ ଦେଖିବାକୁ ପଡ଼ିବ। ଆସିବ, ଆସିକି ଯେମିତି କଷ୍ଟ ନ ଦିଏ ସେଥିପାଇଁ ପ୍ରିପେୟାର ରହିବେ, ସାବଧାନ ରହିବେ। ବିଲକୁଲ କଷ୍ଟ ରହିଛି, ଆସୁ, ମନା ନାହିଁ, ଧନ ତ ମା ଲକ୍ଷ୍ମୀ ନା, କିନ୍ତୁ ଆସିଲା ପରେ ଆପଣଙ୍କର କଷ୍ଟଟା ଯେମିତି ନ ହୁଏ ସେଟା ଆପଣଙ୍କ ଦାୟିତ୍ୱ, ନିଜ କେୟାରରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କ ପାଖରେ ଗୁଜୁରାତି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କ୍ୟାରିୟରକୁ ନେଇ ସମସ୍ୟା ରହିବ। ସିନିୟରଙ୍କ ସହିତ ମତଭେଦ ଦେଖାଦେଇପାରେ, ମନାନ୍ତର ଦେଖାଦେଇପାରେ, ମନ ଉଦାସ ରହିବ, ଟେନସନ୍ ଭିତରେ ରହିବେ। ଜବ୍ ଆକୁ ନେଇ ପ୍ରୋବ୍ଲେମ୍, ମନ ଭିତରେ କୌଣସି କଥା ଆପଣଙ୍କୁ ବାଧା ଦେଇପାରେ, ଆପଣଙ୍କୁ ସମସ୍ୟା ଘେର ଭିତରେ ପକାଇ ଦେଇପାରେ। କୌଣସି କେହି ଆପଣଙ୍କୁ ବିଦ୍ରୋହ କରିପାରନ୍ତି, କିଛି ସମସ୍ୟା ରହିଛି ଆପଣଙ୍କ ପାଇଁ। ମନ ଭିତରେ ଅନେକ ଅଶାନ୍ତି ଦେଖାଦେବ, ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଇଁ ଖର୍ଚ୍ଚ ରହିଛି। ସେକେଣ୍ଡ ହାଫ୍ରେ ନିଜ ଭିତରେ ନିଜର ବିଜନେସ୍ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା ଅନୁଷ୍ଠାନ, ଶିକ୍ଷା କ୍ଷେତ୍ର, ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ଆପଣଙ୍କର କର୍ମ, ଆପଣଙ୍କ ଦାମ୍ପତ୍ୟ, ଆପଣଙ୍କର ପର୍ସନାଲ ଲାଇଫ୍, ଆପଣଙ୍କର ପ୍ରଫେସନାଲ ଲାଇଫ୍ ସବୁକିଛି ବେଟର ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଖରାପ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବେଟର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ଆପଣଙ୍କ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଇନକମ୍ ସୋର୍ସ ବହୁତ ଅଧିକ ବଢ଼ିବ, ବିଜନେସ୍ ବହୁତ ଭଲ ରହିବ, ବ୍ୟୟ କମ୍ ଆୟ ଅଧିକ, ଭଲ କଥା। କର୍ମ ଭାଗ୍ୟ ସାଥ ଦେବ। ବଡ଼ ଭାଇ ଭଉଣୀଙ୍କ ସହିତ ସମୟ ବହୁତ ସୁନ୍ଦର ସମୟ କାଟିବେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନ ଶାନ୍ତ ରହିବ, ମନ ବହୁତ ଖୁସି ରହିବ। ଅନେକ ପ୍ରକାରର ସମସ୍ୟା ଭିତରୁ ଆପଣ ନିଜକୁ ବାହାର କରିନେବେ। ଖାଦ୍ୟ ଭଲ ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ମଧ୍ୟ ଶୁଭ ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ ମନ ବିଚଳିତ ରହିବ, କୌଣସି ଏକ ନିର୍ଣ୍ଣୟ ନେବାରେ ଆପଣଙ୍କୁ ବାଧା ସୃଷ୍ଟି ହେବ ବା କୌଣସି କାର୍ଯ୍ୟ କରିବାରେ ଆପଣଙ୍କୁ କଷ୍ଟ ମଧ୍ୟ ଆସିବ। କେହି ଆପଣଙ୍କୁ ବିରୋଧ କରିପାରନ୍ତି। ଲିଗାଲ ସମସ୍ୟା ସହିତ ମନ ଭିତରେ ଅନେକ ପ୍ରକାରର ଚିନ୍ତା ଆପଣଙ୍କୁ ଘାରିବ। କରିବି ନା କରିବିନି, ଯିବି ନା ଯିବିନି, ଏଇଟା ଖାଇବି ନା ଖାଇବିନି, ଏ ସହିତ ମିଶିବି ନା ମିଶିବିନି, ଏଠିକି ଏଇଟା କ'ଣ କାହାକୁ ଦେବି ନା ଦେବିନି, ମାନେ ସବୁ ଜିନିଷର ଗୋଟେ ପାର୍ଟରେ ଦେବି ଦେବିନି, ଯିବି ଯିବିନି, ଖାଇବି ଖାଇବିନି, ମାନେ ଏଇଭଳି ଭାବରେ ଆପଣଙ୍କର ସିଚୁଏସନ୍ ସେକେଣ୍ଡ ହାଫ୍ରେ ରହିଛି। ତେଣୁ ଯାହା କରିବେ କ'ଣ କରିବେ ଭାବିଚିନ୍ତି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା କରିବେ। ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ ଆପଣଙ୍କର କ୍ୟାରିୟର ରିଲେଟେଡ୍। ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ପିଲାମାନଙ୍କର ଫ୍ୟାମିଲି ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ଆସିବ, ଧନ ଆସିବ, ଇନକମ୍ ସୋର୍ସ ବଢ଼ିବ, ଲୋକ ସମ୍ପର୍କ ବଢ଼ିବା ସହିତ ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରେ ଥିବା ଗୁରୁଜନମାନଙ୍କୁ ପ୍ରଣାମ କରି ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ, ଆପଣଙ୍କର ଅପରଚ୍ୟୁନିଟି ଯାହା ବି ଆପଣଙ୍କ ସହିତ। ଆଜି କୌଣସି ଜିନିଷ ଆପଣଙ୍କ ପାଖରୁ କେହି ଛଡ଼େଇ ନେଇପାରିବେ ନାହିଁ, ନା ମାନ ସମ୍ମାନ କିଛି ବି। ଆଜି ଆପଣଙ୍କ ପାଖରେ ଆପଣଙ୍କ ଭାଗ୍ୟ ରହିଛି, ଅପରଚ୍ୟୁନିଟି ବହୁତ କିଛି ଆସିବ, ବିଜନେସ୍ ବହୁତ ଭଲ ହେବ, ଦାମ୍ପତ୍ୟ ଜୀବନ ଶୁଭ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ନୂତନ ଭାବରେ ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ନୂତନ ଭାବରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଖୁସି ତ କହିଲେ ନ ସରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ମନ କଷ୍ଟ ରହିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଆଲର୍ଜିକ୍ ପ୍ରୋବ୍ଲେମ୍ ଯଦି ଥିଲା, ନର୍ଭର ପ୍ରୋବ୍ଲେମ୍ ଥିଲା, ଆପଣଙ୍କୁ ସମସ୍ୟାରେ ପକାଇବ। ହସ୍ପିଟାଲ ଯାଇପାରନ୍ତି, କୌଣସି କାର୍ଯ୍ୟରେ ବାଧା ଆସିବ। ସତ୍ୟ ଥାଇକି ମଧ୍ୟ ଆପଣଙ୍କୁ କେହି ବିରୋଧ କରିପାରନ୍ତି। ମନରେ ଅନେକ ପ୍ରକାରର କଷ୍ଟ, ଚିନ୍ତା, ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କୌଣସି ପ୍ରକାରର ଟ୍ୟାକ୍ସର ସମସ୍ୟା, ଆପଣଙ୍କର ଟିକେଟର ସମସ୍ୟା, ଯାତ୍ରା ସମସ୍ୟା, ଚୋରି, ଖର୍ଚ୍ଚ, ଏସବୁ ବହୁତ କିଛି ବିବାଦ ପ୍ରୋବ୍ଲେମ୍ ରହିଛି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ଯଦି କିଛି ଅଛି, ସାବଧାନ ରହିଯିବେ। ଆଜି ବିଲକୁଲ ସାବଧାନ ରହିବେ।
ସେକେଣ୍ଡ ହାଫ୍ରେ ଧୀରେ ଧୀରେ ମନର ପରିବର୍ତ୍ତନ ଆସିବ, ଧୀରେ ଧୀରେ ଖୁସି ଆସିବ, ଧୀରେ ଧୀରେ ସବୁର ପରିବର୍ତ୍ତନ। ଫାର୍ଷ୍ଟ ହାଫ୍କୁ ପୁରା ନ୍ୟୁଟ୍ରାଲ ରହିବେ, କିଛି ସମୟ ଖରାପ ଥିଲେ ଚୁପ୍ ରହିଯିବାଟା ଭଲ। ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ସେମିତି କେୟାର ନେବେ ନିଜର। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଶୁଭ ରହିଛି, ଏଜୁକେସନ୍ ପାର୍ଟ ଅତ୍ୟନ୍ତ ଶୁଭ ରହିଛି। କୌଣସି ଜାଗାରେ ଆପଣଙ୍କର ଜବ୍କୁ ନେଇ ପ୍ରୋବ୍ଲେମ୍ ଥିଲା, ଜବ୍ ଆପଣଙ୍କର ଠିକ୍ ହେଇଯିବ। ଧୀରେ ଧୀରେ ସେକେଣ୍ଡ ହାଫ୍ ବେଳକୁ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କର ମନର କଥା ବୁଝିବେ ହିଁ ନାହିଁ, ଆଖିରେ ଲୁହ ଆସିବ, ପାଦରେ ଆଘାତ ଲାଗିପାରେ, ମନ ଭିତରର ଅଶାନ୍ତି ଏବଂ କୋହ ବଢ଼ିବ ବହୁତ କିଛି। ପ୍ରତ୍ୟେକଟି କ୍ଷେତ୍ରରେ କୌଣସି ନେଗେଟିଭ୍ ସାଇନ୍ ଆପଣଙ୍କ ସାମ୍ନା କରିବାକୁ ପଡ଼ିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନ ମଧ୍ୟ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।